ଭୁବନେଶ୍ବର ମଧ୍ୟନିର୍ବାଚନମଣ୍ଡଳୀର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଗାଡ଼ି ଉପରକୁ ବି ବୋମାମାଡ଼ ହୋଇଛି। ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ଥିବା ଦଳୀୟ କାର୍ଯ୍ୟାଳୟ ଉପରେ ବୋମାମାଡ଼ ହୋଇଛି। ଜଗନ୍ନାଥ ପ୍ରଧାନଙ୍କ କାର୍ କାଚ ଭାଙ୍ଗିରୁଜି ଯିବା ସହିତ ଜଗନ୍ନାଥ ପ୍ରଧାନ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାକୁ ନେଇ ବିଜେପି କର୍ମୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ବିଜେଡି କର୍ମୀ ବାରମ୍ବାର ଏଭଳି କାଣ୍ଡ ଘଟାଇ ଚାଲିଥିବା ଅଭିଯୋଗ କରିଛି ବିଜେପି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ରାଜଧାନୀରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଧର୍ମେନ୍ଦ୍ର କହିଛନ୍ତି। ପରାଜୟ ଭୟରେ ବିଜେଡି ବାରମ୍ବାର ଏଭଳି ଆକ୍ରମଣ କରୁଥିବା କହିଛନ୍ତି ଧର୍ମେନ୍ଦ୍ର। ସିଇଓଙ୍କ ଭୂମିକା ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି।
ୟୁନିଟ୍ 8 ଅଞ୍ଚଳ ଯେଉଁ ଡେଲ୍ଟାରେ ଆମର କାର୍ଯ୍ୟାଳୟଟି ଅଛି, ବୁଥ୍ କାର୍ଯ୍ୟାଳୟ, ସେଠି ମୋର କାର୍ଯ୍ୟକର୍ତ୍ତା ସହିତ ମୁଁ ଜଷ୍ଟ ଗାଡ଼ିରୁ ଓହ୍ଲେଇଛି, 2-4 ମିନିଟ୍ କି 5 ମିନିଟ୍ ଭିତରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରୁଛି। ମୋ ଗାଡ଼ିଟି ମାତ୍ର 10 ମିଟର ଦୂରରେ ଥିଲା, ମୁଁ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରୁଥିଲି। ସେହି ସମୟରେ ହଠାତ୍ ଏଭଳି ବିରାଟ ସାଉଣ୍ଡ ହେଲା। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ କହିଲେ ଦୁଇଟି ମାନେ କିଏ ପଲସର ଗାଡ଼ିରେ ଦୁଇ ଜଣ ଯାଇକି ଆମର କାଚକୁ ଗାଡ଼ିକୁ ବମିଂ କରିଛନ୍ତି।
ବାରମ୍ବାର ରାଜ୍ୟରେ ହିଂସା ବଢ଼ୁଛି, ଏକଥା ଆମେ ଇଲେକ୍ସନ କମିଶନଙ୍କ ପ୍ରତିନିଧିଙ୍କୁ ଜଣାଇ ଆସୁଛୁ। ଶାସକ ଦଳର ଲୋକମାନେ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ହିଂସାକୁ ଇନଷ୍ଟିଗେଟ୍ କରୁଛନ୍ତି, ବଡ଼ ବଡ଼ ନେତାମାନେ ତାଙ୍କର ହିଂସାକୁ ଇନଷ୍ଟିଗେଟ୍ କରୁଛନ୍ତି, ଏଠିକାର ସିଇଓ ପକ୍ଷପାତିତା କରୁଛନ୍ତି, ଇଏ ଏକତରଫା ଭାବେ କାମ କରୁଛନ୍ତି। ଆମେ ଏ ଅଭିଯୋଗ ନେଇକି ଆଜି ଆସିଛୁ।